ଯିଏ ନେତ୍ରୀ ରହିଥିଲେ ବର୍ତ୍ତମାନ ଧାରଣାରେ ବସୁଛନ୍ତି ଏବେ ବି, ତାଙ୍କୁ ବର୍ତ୍ତମାନ ହର୍ ଟିମ୍ ଉଠାଉଛି। ଇଏ ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଏଭଳି, ସରକାର ବିରୋଧୀ ନାରାବାଜି, ପୋଲିସ ବିରୋଧୀ ନାରାବାଜି, ଏ ନାରାବାଜିରେ ପ୍ରକମ୍ପିତ ହେଉଛି ହସ୍ପିଟାଲ ପରିବେଶ। ତେଣୁ ନିହାତି କୋଉଠି ନା କୋଉଠି ଏହାର ଆବଶ୍ୟକତା ରହିଥିଲା। ଯେତେବେଳେ ହସ୍ପିଟାଲ ସିକ୍ୟୁରିଟିକୁ ଖାତିର ହେଲା ନାହିଁ, ପୋଲିସ ଫୋର୍ସ ନିୟୋଜିତ କରାଗଲା, ପୋଲିସ ଫୋର୍ସକୁ ଖାତିର ନାହିଁ, ସେତେବେଳେ ବାଧ୍ୟ ହୋଇ ଜୋର ଜବରଦସ୍ତ ପୋଲିସ ବର୍ତ୍ତମାନ ଉଠାଉଛି।
ସେ କୋଉ ନୈତିକତାର ସହକାରେ ଗାଦିରେ ବସିଛନ୍ତି? ଆମେ ଖାଲି ପ୍ରଶ୍ନଟେ ପଚାରିବା ପାଇଁ ଚାହୁଁଛୁ। ଏ ସରକାରର କୌଣସି ନୈତିକତା ନାହିଁ ଗାଦିରେ ବସିବା ପାଇଁ। ସେମାନେ ଏମିତି କରିପାରିବେ ନାହିଁ।
ବିଲକୁଲ, ଏବେ ଦେଖୁଛନ୍ତି ଯେଉଁ ବସ୍ରେ ବର୍ତ୍ତମାନ କର୍ମୀମାନେ ଯାଉଥିଲେ, ସେ ବସ୍କୁ ବର୍ତ୍ତମାନ ଅଟକ ରଖାଗଲା, ବସ୍କୁ ବର୍ତ୍ତମାନ ଅଟକାଉଛନ୍ତି କର୍ମୀମାନେ। ଇଏ ହେଉଛି ସେ ଦୃଶ୍ୟ, ଆପଣ ଇଏ ଶବ୍ଦ ଶୁଣୁଛନ୍ତି ଦୁର୍ଗା, ଯେଉଁଭଳି ଭାବରେ ଚିତ୍କାର ଶୁଭୁଛି ଏଠୁ। ଇଏ ଜୋର ଦେଖନ୍ତୁ, ବସ୍ ଯେଉଁ ରହିଥିଲା ତାକୁ ମଧ୍ୟ ଏତିକି କର୍ମୀ, ମୋ କ୍ୟାମେରା ସହ ରୋହନ ଦେଖାଉଛନ୍ତି, କ୍ୟାମେରାରେ ଦେଖାଉଥିବା ସ୍କ୍ରିନ୍ ଆପଣ ଦେଖନ୍ତୁ, ଏତିକି କର୍ମୀ ବର୍ତ୍ତମାନ ଏ ହସ୍ପିଟାଲ ଭିତରେ ବର୍ନ ୟୁନିଟ୍ ଭଳି ସମ୍ବେଦନଶୀଳ ଜାଗାରେ ଏତେ ଛାତ୍ର, ଏବଂ ଯେହେତୁ ଅନ୍ୟାନ୍ୟ ପାର୍କିଂ ଅଞ୍ଚଳ ଅନ୍ଧାର ରହିଛି, ତା ଭିତରେ ବି ହଜାରରୁ ଉର୍ଦ୍ଧ୍ୱ କର୍ମୀ ରହିଛନ୍ତି। ତେଣୁ ଇଏ କ'ଣ ଦର୍ଶାଉଛି ଯେ ଏଠି କିଭଳି ପରିସ୍ଥିତି ଉପୁଜିଛି, ଯେଉଁଥିପାଇଁ ପୋଲିସକୁ ପ୍ରଥମେ ଲାଠି ସହିତ ନିୟୋଜିତ କରାଯାଇଥିଲା। ଏବେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ଧସ୍ତାଧସ୍ତି ପରିସ୍ଥିତି, ଦେଖନ୍ତୁ କିଭଳି ଭାବରେ ପରିସ୍ଥିତି।